ତ୍ରୁଟି ଶୂନ୍ୟ ରଥଯାତ୍ରା ହେବ ବୋଲି ବିବୃତ୍ତି ପରେ ବିବୃତ୍ତି ଦେଇ ଚାଲିଥିଲେ ସରକାର। ହେଲେ ତ୍ରୁଟି ଶୂନ୍ୟ ବଦଳରେ 700ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହେଲେ ଏବଂ ଶରଧାବାଲିରେ ଦଳାଚକଟା ହୋଇ ଅକାଳରେ ତିନି ଭକ୍ତଙ୍କ ଜୀବନ ଚାଲିଗଲା। ପ୍ରଶ୍ନ ଉଠୁଛି ଯେ ରଥ ପହଞ୍ଚିବା ପରେ ଦାୟିତ୍ୱରେ ଥିବା ପ୍ରଶାସନ କରୁଥିଲା କ'ଣ? କ୍ରାଉଡ୍ ମ୍ୟାନେଜମେଣ୍ଟ ହେଉଥିଲା କି ନାହିଁ? ନା ରଥ ପହଞ୍ଚିବା ପରେ ସମସ୍ତେ ଢିଲା ହୋଇଯାଇଥିଲେ? 205 ପ୍ଲାଟୁନ୍ ପୋଲିସ ଫୋର୍ସ କେଉଁଠାରେ ଥିଲେ? ଘଟଣାସ୍ଥଳରେ ପୋଲିସ ଥିଲା ନା ଆମ୍ବୁଲାନ୍ସ? ରଥଯାତ୍ରାର 2 ଦିନ ପରେ ଏଭଳି ଘଟଣା ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି ବୋଲି ଲୋକେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବହାର ହୋଇଥିବା 275 ଏଆଇ କ୍ୟାମେରା କେଉଁଠି ଜଗିଥିଲା? କେଉଁଠାରେ ଶୋଇଥିଲା ଏହି ଏଆଇ କ୍ୟାମେରା ପରିଚାଳନା ଟିମ୍? ତେଣୁ ଏ ଘଟଣାରେ ନ୍ୟାୟିକ ତଦନ୍ତ କରାଯାଉ ବୋଲି ଜନସାଧାରଣ ଦାବି କରିଛନ୍ତି।
ମାନେ ଆମେ ଜାଣୁ ରଥ ବେଳେ ଦଳା ଚକଟା ହୁଏ କି ବାହୁଡ଼ା ବେଳେ ଦଳା ଚକଟା ହୁଏ, କିନ୍ତୁ ରଥର 2 ଦିନ ପରେ ଦଳା ଚକଟା ହେବା, ଦଳା ଚକଟାରେ ଦୁଇ ଜଣ ପ୍ରାଣ ହରା, ତିନି ଜଣ ପ୍ରାଣ ହରାଇବା ଅତ୍ୟନ୍ତ ନିନ୍ଦନୀୟ କଥା ଏଇଟା। ମାନେ ପୋଲିସ ଅବ୍ୟବସ୍ଥାକୁ ପୁରା ସମାନ ମାନେ ଆମେ କହିବା ବି ଆବଶ୍ୟକତା ନାହିଁ। ପୋଲିସ କେତେ ଅବ୍ୟବସ୍ଥା ଥିବ, ସେଥିରୁ ଆପଣ ଅନୁମାନ କରିପାରୁଥିବେ। ଯେଉଁମାନେ ମୃତକଙ୍କ ସମ୍ପର୍କୀୟମାନେ କହୁଛନ୍ତି ଯେ ସେଠି ପୋଲିସ ନଥିଲେ କି ଆମ୍ବୁଲାନ୍ସ ନଥିଲେ କି କାହାକୁ ସାହାଯ୍ୟ ମାଗିବେ ସେମାନେ ବି ନଥିଲେ। ତ ମାନେ ଏଇଠି ମାନେ ଆମର ବି ଦେଖୁଥିବେ ଆପଣ, ରଥ ଠାରୁ ହିଁ ଆମର ଅବ୍ୟବସ୍ଥା ଲାଗି ରହିଛି। ଦଳା ଚକଟାର ଭିଡ଼ିଓ ବି ଅନେକ ଆସୁଛି।
205 ପ୍ଲାଟୁନ୍ ଫୋର୍ସ, 275 CCTV, ଯୋଉଟା ଏଆଇ କ୍ୟାମେରା ରହିଛି।
ଅନେକ ଗୁଡ଼ିଏ କଥା କୁହାଯାଉଛି, ଅନେକ ପୋଲିସ ଆସୁଛନ୍ତି ବୋଲି ବି କୁହାଯାଉଛି, କିନ୍ତୁ ଆପଣ ତୃଣମୂଳ ସ୍ଥିତି ଦେଖନ୍ତୁ ଯାଇକି ଥରେ, ରଥ ପାଖରେ କେତେ ପୋଲିସ ରହୁଛନ୍ତି। କାଲି ବି ରଥ ଲାଗିଗଲା ପରେ, ନନ୍ଦୀ ତିନି ରଥ ଲାଗିଲା ପରେ ବି ଦଳାଚକଟା ପରିସ୍ଥିତି ସୃଷ୍ଟି ହେଇଥିଲା। ଅନେକ ଲୋକ ଗଳି ପଡ଼ିଥିଲେ, ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ସେହି ସମୟରେ ଦୀପ ସାମ୍ନାରେ ପଳିଯାଇଥିଲେ ଅନେକ ଲୋକ। ସେହି ସମୟରେ ମାନେ କେହି ବି ପୋଲିସ ନଥିଲେ, ନା ଫାୟାର ବାଲା ଥିଲେ, ନା କ'ଣ ଥିଲେ। କିନ୍ତୁ ବାରମ୍ବାର ଦଳାଚକଟା ହେଉଛି, ଭିଡ଼ିଓ ବି ଆସୁଛି, କିନ୍ତୁ ଆବଶ୍ୟକୀୟ ପୋଲିସ ଯେଉଁମାନେ ଆସୁଛନ୍ତି ତ ଅନେକ ଆମେ ଦେଖୁଛୁ, କିନ୍ତୁ ସେମାନେ ଠିକ୍ସେ କାମ କରୁଛନ୍ତି କି ନାହିଁ ତାକୁ ଗ୍ରାସ ରୁଟ୍ରେ ପରଖିବାକୁ ହୁଏତ ମାନେ ଅଫିସର୍ସ ମାନେ ଏତେ ଧ୍ୟାନ ଦେଉନାହାନ୍ତି କି କ'ଣ ଅବ୍ୟବସ୍ଥା ରହୁଛି।
ବ୍ରିଫିଂ ଠିକ୍ ରହୁନି କି?
ହଁ, ସେ ପୋଲିସ ଆସୁଛନ୍ତି, ପୋଲିସ ଯଥେଷ୍ଟ ସଂଖ୍ୟାରେ ଆସୁଛନ୍ତି, କିନ୍ତୁ ସେମାନେ ତାଙ୍କ ଦାୟିତ୍ୱକୁ ଠିକ୍ସେ ସମ୍ପନ୍ନ କରୁନାହାନ୍ତି, ମୋତେ ଯେତିକି ଅନୁଭବ ହେଉଛି।
ତ୍ରୁଟିଶୂନ୍ୟ ରଥଯାତ୍ରା କରିବେ ବୋଲି ବିବୃତ୍ତି ପରେ ବିବୃତ୍ତି ଦେଇ ଚାଲିଥିଲେ ଏବଂ ଇତିହାସ ରଚନା କରିବେ ବୋଲି କହିଥିଲେ। କିନ୍ତୁ ତ୍ରୁଟି ଶୂନ୍ୟ ନ ହେଇକି ଦେଖିବେ, 750 ଲୋକ କାଜୁଆଲିଟିରେ ଭର୍ତ୍ତି ହେଇଥିଲେ ଏବଂ ଆଜି ତିନି ଜଣ ଲୋକ ମଧ୍ୟ ଦଳାଚକଟାରେ ମରିଗଲେ। ତେଣୁ ଦଳାଚକଟାରେ ମରିବା ବେଳେ ଯଦି ରଥ ପହଞ୍ଚୁଛି, ରଥ ପହଞ୍ଚିଲା ପରେ ଦାୟିତ୍ୱରେ ଯେଉଁମାନେ ଥିଲେ ମଧ୍ୟ, ଯେଉଁ ପୋଲିସ ଅଧିକାରୀ ଥିଲେ, ଯେଉଁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ, ସେମାନେ କ'ଣ କରୁଥିଲେ? ତାଙ୍କ କ୍ରାଉଡ଼ ମ୍ୟାନେଜମେଣ୍ଟ କରୁଥିଲେ କି ନାହିଁ? 200 ପ୍ଲାଟୁନ୍ ପୋଲିସ କେଉଁଠି ଥିଲେ? କେଉଁଠି ଅଫିସରମାନେ ଥିଲେ ସେଦିନ ଆଜି? ଏବଂ ଦଳାଚକଟାରେ ମରିଗଲା ଲୋକ ଗୁଡ଼ାକ ତମେ କେଉଁଠି ବସିଥିଲ ତମେ ସେଇଠି? କାହିଁକି ମ୍ୟାନେଜମେଣ୍ଟ କଲ ନାହିଁ? ଖାଲି ବିବୃତ୍ତି ପରେ ବିବୃତ୍ତି ଦଉଛ ତ୍ରୁଟି ଶୂନ୍ୟ ରଥଯାତ୍ରା କରିବ ବୋଲି। ଆରେ କି ଦୁଃଖଦ ଖବର! ଆମ୍ବୁଲାନ୍ସ ନାହିଁ, ପୋଲିସ ନାହିଁ, ମାଜିଷ୍ଟ୍ରେଟ୍ ନାହିଁ, କିଛି ନାହିଁ, ଲୋକଙ୍କୁ ଛାଡ଼ି ଦେଇଛ ସେଠି। ଆଉ ଲୋକ ତ ସାଧାରଣ ଲୋକ ତ ସାଧାରଣ ଦର୍ଶନ କରିବା ପାଇଁ ତାଙ୍କର ଆବେଗ ଅଛି, ସେ ଆବେଗକୁ ଭିତ୍ତି କରି ସେମାନେ ଚାଲିଲେ ଏବଂ ସେଠି ଦଳାଚକଟାରେ ମରିଗଲେ। ମୁଁ ଭାବୁଛି ରଥଯାତ୍ରା ଦିନ ଘଟଣା ଘଟିପାରେ, କିନ୍ତୁ ଗୁଣ୍ଡିଚା ମନ୍ଦିରଟି ଏଭଳି ଘଟଣା ଘଟିବା ମୁଁ ଭାବୁଛି ଏଇଟା ପ୍ରଥମ ଥର, କାରଣ ମୋ ନଜିରରେ ବା ମୋର ଜ୍ଞାତରେ ମଧ୍ୟ ଏଟା ନାହିଁ। ଏବଂ ଦଳାଚକଟାରେ ମରିଯିବା ଗୁଣ୍ଡିଚା ମନ୍ଦିରରେ ଯେଉଁ ହେଇଛି, ତେଣୁ ଏଥିପାଇଁ ଯିଏ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନ୍ୟାୟିକ ତଦନ୍ତ ହେଉ। ଇଏ ତଦନ୍ତ କରିବେ ବୋଲି କହିକିରି, ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେବେ ବୋଲି କହିକିରି ହେବ ନାହିଁ। ନ୍ୟାୟିକ ତଦନ୍ତ ହେଉ। ଯିଏ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଯେଉଁ ଦାୟିତ୍ୱରେ ଯିଏ ଥିଲା ଦାୟିତ୍ୱରେ, ସମସ୍ତଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଡିସିପ୍ଲିନ୍ ଆକ୍ସନ୍ ନିଆଯାଉ ଏବଂ ତା ବାଦେ ଯେଉଁମାନେ ମରିଛନ୍ତି ମୃତକ ପରିବାର, ତାଙ୍କୁ ଅନ୍ତପକ୍ଷେ 1 କୋଟି ଟଙ୍କା ଲେଖାଏ ସହାୟତା ରାଶି ଦିଆଯାଉ ଏବଂ ତାଙ୍କ ପରିବାରକୁ ଅନ୍ତପକ୍ଷେ ଯଦି କେଉଁଠି ଇନଷ୍ଟେଟ୍ ହେଇପାରିବେ, ରିଇନଷ୍ଟେଟ୍ ହେଇପାରିବେ କିମ୍ବା ରିହାବିଲିଟେସନ୍ ହେଇପାରିବେ, ତାଙ୍କୁ ମଧ୍ୟ ଦିଆଯାଉ, କାରଣ ସେମାନେ ଭକ୍ତ ଥିଲେ।
ସେପଟେ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ବ୍ୟକ୍ତିଗତ ଭାବେ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କରିଛନ୍ତି। ପରଲୋକଗତ ଭକ୍ତମାନଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଘଟଣାରେ ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ବଦଳି କରାଯାଇଛି। ନୂତନ ଜିଲ୍ଲାପାଳ ଭାବେ ଶ୍ରୀ ଚଞ୍ଚଳ ରାଣାଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ନୂତନ ଏସ୍ପି ଭାବେ ଶ୍ରୀ ପିନାକୀ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ଏହା ସହିତ ଡିସିପି ଶ୍ରୀ ବିଷ୍ଣୁ ପତ୍ନୀ ଓ କମାଣ୍ଡାଣ୍ଟ ଶ୍ରୀ ଅଜୟ ପାଢ଼ୀଙ୍କୁ ଦାୟିତ୍ୱରେ ଅବହେଳା ଅଭିଯୋଗ ଯୋଗୁଁ ନିଲମ୍ବିତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ। ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।